ନିୟତିର ବିଚାର ବଡ଼ ବିଚିତ୍ର। ଗରିବ ପରିବାରର ନିରୀହ ନିଷ୍ପାପ 6 ବର୍ଷର ଝିଅ କଣ୍ଢେଇ, ଭଗବାନ ତାକୁ ସବୁ ଦେଲେ ମଧ୍ୟ ନିଜ ଗୋଡ଼ରେ ନିଜେ ଚାଲିବା ପାଇଁ ଅକ୍ଷମ। ତେବେ ଝିଅଟିର ଚିକିତ୍ସା ପାଇଁ ପରିବାର ନିକଟରେ ଅର୍ଥ ସାଜିଛି ବାଧକ। ଅଭାବୀ ବାପା ମା ଝିଅର ଚିକିତ୍ସା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ବିଫଳ ହୋଇ ଏବେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପୋଡ଼ା ଅସ୍ତିଆ ଗ୍ରାମରେ। ଏ ଗ୍ରାମରେ ରହୁଥିବା ବାବାଜୀ ସିଂ ଓ ଆଲାଦି ସିଂଙ୍କ 5ଟି ସନ୍ତାନ। ସେଥିମଧ୍ୟରୁ ସବୁଠାରୁ ଛୋଟ 6 ବର୍ଷର ଝିଅ କଣ୍ଡେଇ ହେଉଛି ଜନ୍ମରୁ ଭିନ୍ନକ୍ଷମ। ପାଦ ଥାଇ ମଧ୍ୟ ନିଜ ଗୋଡ଼ରେ ଚାଲିବା ପାଇଁ ସକ୍ଷମ ନୁହେଁ କଣ୍ଢେଇ। ଆଣ୍ଠୁ ସାହାଯ୍ୟରେ ଚାଲିବା ସହ କରିଥାଏ ନିଜର ସମସ୍ତ କାର୍ଯ୍ୟ। ବାପା ମା ଉଭୟ ଦିନ ମଜୁରିଆ। ଦିନଯାକର ମଜୁରୀ ଖଟି ରୋଜଗାର ହେଉଥିବା ଟଙ୍କାରେ ପରିବାର ମୁହଁରେ ଦାନା ଦେବା ପରେ ମଧ୍ୟ ଅଭାବ ଲାଗି ରହୁଥିବାରୁ ଝିଅଟିର ଚିକିତ୍ସା କରାଇବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି ବାପା ମା। ତେବେ ଯାହା କିଛି ସମ୍ବଳ ଥିଲା, ସେଇଥିରେ ଡାକ୍ତର ଦେଖାଇ ଭଲ କରିବାକୁ ବେଶ ଉଦ୍ୟମ କରିଥିଲେ। ହେଲେ ଅର୍ଥ ଶେଷ ହେବା ସହିତ ଡାକ୍ତର ଦେଖାଇବା ବନ୍ଦ। କିନ୍ତୁ କୁନି ଝିଅ କଣ୍ଢେଇର ଚିକିତ୍ସା କରାଇବାରେ ବିଫଳ ହୋଇ ହତାଶ ହେବା ପରେ ମନରେ ଦୁଃଖ, ଛାତିରେ କୋହ ନେଇ ଆଖିରୁ ଲୁହ ଝରାଉଛନ୍ତି ଅସହାୟ ଭାବରେ ବାପା ମା। ପିଲା ଛୁଆର ସଂସାର ଚଳାଇ କଣ୍ଢେଇର ଚିକିତ୍ସା କଥା ଭାବିଲା ବେଳକୁ ଚାରିଆଡ଼େ ଅନ୍ଧାର ଦିଶୁଛି ବୋଲି କୁହନ୍ତି ନିରୁପାୟ ବାପା ମା। ଏହିପରି ଏକ ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣାକୁ ନେଇ ଆମ ପ୍ରତିନିଧି ଶ୍ୟାମାଖୁଣ୍ଟା ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଦିବ୍ୟାଙ୍ଗ ଝିଅ କଣ୍ଢେଇର ଭତ୍ତା ହୋଇଯାଇଥିବା ବେଳେ ତାର ଯିବା ଆସିବା ପାଇଁ ଏକ ହ୍ୱିଲ୍ ଚେୟାର ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଝିଅଟିର ଶୋଚନୀୟ ଅବସ୍ଥା ଦେଖିବା ପରେ ମଧ୍ୟ ତାର ଚିକିତ୍ସା ପାଇଁ ସରକାରୀ ଖର୍ଚ୍ଚରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଇଦେବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ ପ୍ରତିଶ୍ରୁତି ଏବେ ପ୍ରତିଶ୍ରୁତି ହୋଇ ରହିଯାଇଛି। କଣ୍ଢେଇକୁ ମିଳିନାହିଁ ଭତ୍ତା କି ହ୍ୱିଲ୍ ଚେୟାର। ତେବେ ଏ ଘଟଣା ହେଉଛି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହେଉଥିଲେ ବି ମାନ୍ୟବର ମନ୍ତ୍ରୀଙ୍କ ନଜରକୁ ନ ଆସିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ବିଡ଼ମ୍ବନାର ବିଷୟ, ଯାହା ମନ୍ତ୍ରୀଙ୍କ ଲୋକ ସମ୍ପର୍କ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଏବେ ଘଟଣାଟି ସାମ୍ନାକୁ ଆସିବା ପରେ ଲୋକଙ୍କ ସୁଖ ଦୁଃଖର ସାଥୀ ବୋଲି ସାଧାରଣ ଲୋକେ ବିଶ୍ୱାସ କରୁଥିବା ବେଳେ ନିଶ୍ଚିତ ସହଯୋଗ କରିବାକୁ ମନ୍ତ୍ରୀ ମହାଶୟ ଆଗେଇ ଆସିବେ ବୋଲି ଆଶା ପ୍ରକଟ କରି ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ଚାରିଆଡ଼ୁ ହତାଶ ହେବା ପରେ ସାକ୍ଷାତ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ। ଆଉ ବିଶ୍ୱାସ ଥିଲା ସରକାରୀ ସହାୟତା ଯୋଗାଇ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଇ ନିଜ ଗୋଡ଼ରେ କଣ୍ଢେଇକୁ ଚାଲିବାର ସମର୍ଥ କରାଇବା ଦିଗରେ ପଦକ୍ଷେପ ନେବେ ଜିଲ୍ଲାପାଳ। କିନ୍ତୁ ଏଠି ବି ସେଇଭଳି ଆନ୍ତରିକତା ନ ପାଇ ନିରାଶ ହେବାକୁ ପଡ଼ିଥିଲା ବାପା ମାଙ୍କୁ। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ ଭରସା କରିଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା କିଏ ସହାୟତାର ହାତ ବଢ଼ାଉଛି ଆଉ କେବେ କଣ୍ଢେଇ ନିଜ ଗୋଡ଼ରେ ନିଜେ ଚାଲିବା ଶିଖିବ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।